ମା ଶବ୍ଦ ହୁଏତ ସହଜ ଓ ଛୋଟ ହେଇପାରେ, କିନ୍ତୁ ଏହା ପାଇବା ଏତେ ସହଜ ନୁହେଁ। ହଁ, ମାଟିଏ ହେବା ଏତେ ସହଜ ନୁହେଁ। 9 ମାସ ଗୋଟିଏ ଶିଶୁକୁ ନିଜ ପେଟରେ ପାଳିବା, ତା ବି ନିଜର କଷ୍ଟକୁ ଲୁଚାଇ, ଏତେ ସହଜ ନୁହେଁ। ହଁ, ମାଟିଏ ହେବା ଏତେ ସହଜ ନୁହେଁ। ଗର୍ଭ ଧରିବାର ପ୍ରଥମ ମାସରୁ ନୀତି ନିୟମଠୁ ନେଇକି ନିଜର ଇମୋସନ୍ସକୁ କଣ୍ଟ୍ରୋଲ କରି, ଯିଏ ଯାହା କହିଲେ ଷ୍ଟ୍ରେସ୍କୁ ବି ହରେଇ ଦେଉଥିବ, କାରଣ ଗର୍ଭରେ ଥିବା କୁନି ଶିଶୁ ଉପରେ ତାର ପ୍ରଭାବ ନ ପଡ଼ୁ। ଆଖିର ଲୁହକୁ ବି ଅମୃତ କରି ପିଉଥିବା ଏତେ ସହଜ ନୁହେଁ। ହଁ, ମାଟିଏ ହେବା ଏତେ ସହଜ ନୁହେଁ। ଏଇ 9 ମାସ ଭିତରେ ଗୋଟିଏ ମା ବହୁତ ପ୍ରୋବ୍ଲେମକୁ ଫେସ୍ କରିଥାଏ। ତାର ଶରୀରରେ ଅନେକ ଯନ୍ତ୍ରଣା ଅନୁଭବ କରିଥାଏ, କିନ୍ତୁ ପ୍ରୋବ୍ଲେମ୍ସକୁ କେୟାର ନ କରି ନିଜର ଶିଶୁ ପାଇଁ ବହୁତ ସାରା କଷ୍ଟକୁ ସମ୍ଭାଳି ନିଏ। ହଁ, ମାଟିଏ ହେବା ଏତେ ସହଜ ନୁହେଁ। ନିଜ ଗର୍ଭରେ ଥିବା ଶିଶୁ ପାଇଁ ସେ କ'ଣ କ'ଣ ନ କରି ନିଜ ମନପସନ୍ଦର ଜିନିଷକୁ ବି ସାକ୍ରିଫାଇସ୍ କରିଦିଏ, କାଳେ ତାର ଶିଶୁ ପାଇଁ ସେଇଟା କ୍ଷତିକାରକ ହେଇଥିବ। ଫ୍ୟାମିଲି ଭିତରେ ଯିଏ ଯାହା ଶୁଣେଇ ଦେଲେ ବି ଏହି ସମୟରେ ସେ କିଛି ରିଆକ୍ଟ କରେନି। କଷ୍ଟ ହେଉଥିଲେ ବି ସହିଯାଏ, କାଳେ ତାର ସାଇଡ୍ ଇଫେକ୍ଟ ତାର ଶିଶୁ ଉପରେ ପଡ଼ିବ। ସେଥିପାଇଁ ସବୁ କିଛିକୁ ଖୁସିରେ ଆପଣେଇ ନିଏ। ସେଥିପାଇଁ ସବୁ କିଛିକୁ ଖୁସିରେ ଆପଣେଇ ନିଏ। ହଁ, ମାଟିଏ ହେବା ଏତେ ସହଜ ନୁହେଁ। ଆଉ ଯେତେବେଳେ ତାର ଲିଭର ପେନ୍ ଆରମ୍ଭ ହୁଏ, ସେଇ କଷ୍ଟ ତୁମର ଇମାଜିନେସନଠୁ ବହୁତ ଦୂରରେ, ତାକୁ ତୁମେ ଇମାଜିନ୍ ହିଁ କରିପାରିବ ନାହିଁ। ଏଇ କଷ୍ଟ ପାଇବି ଜନ୍ମ କରି ସାରିଲା ପରେ କୋଳରେ ଧରି ଶିଶୁକୁ ଫିଡ଼ିଂ କରିବା ଏତେ ସହଜ ନୁହେଁ। ହଁ, ମାଟିଏ ହେବା ଏତେ ସହଜ ନୁହେଁ। ହଁ, ମାଟିଏ ହେବା ଏତେ ସହଜ ନୁହେଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।